ମସଜିଦରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମଧ୍ୟପ୍ରଦେଶ ଇନ୍ଦୋରର ସୈଫ ମସଜିଦରେ ଦାଉଦି ଭୋରା ସମ୍ପ୍ରଦାୟର 53ତମ ଧର୍ମଗୁରୁ ସୈୟଦନା ମୁଫାଦଲ ସୈଫୁଦ୍ଦିନଙ୍କ ସହ ଏକ ପ୍ରବଚନ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି ମୋଦି। ଏହି ଅବସରରେ ଉପସ୍ଥିତ ଜନସମୁଦାୟକୁ ସମ୍ବୋଧିତ କରି ବୋହ୍ରା ସମୁଦାୟକୁ ଭରପୁର ପ୍ରଶଂସା କରିଛନ୍ତି ମୋଦି। ଇନ୍ଦୋରର ସୈଫ ମସଜିଦରେ ଦାଉଦି ଭୋରା ସମ୍ପ୍ରଦାୟର ପ୍ରବଚନ କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉପବୋଧନ। ମୋଦି କହିଛନ୍ତି, ବୋହ୍ରା ସମୁଦାୟଙ୍କ ଗହଣକୁ ଆସିବା ତାଙ୍କ ପାଇଁ ପ୍ରେରଣାଦାୟୀ ହୋଇଛି। ବୋହ୍ରା ସମ୍ପ୍ରଦାୟକୁ ପ୍ରଶଂସା କରିବା ସହିତ ସେମାନଙ୍କଠାରୁ ଦେଶଭକ୍ତି ଶିଖିବାର ଅଛି ବୋଲି କହିଛନ୍ତି ମୋଦି।
जितना भी बोले हमें यही सीख दी कि हमें देश के लिए, समाज के लिए, नियमों के लिए, कानून के लिए कैसे जीना चाहिए।
ଏହି ଅବସରରେ ମୋଦି ଆୟୁଷ୍ମାନ ଯୋଜନାର ସଫଳତା ବଖାଣିଥିଲେ। ଏଥିସହ ତାଙ୍କ ସରକାର ସମୟରେ ଦେଶରେ 90% ଲୋକ ଶୌଚାଳୟ ବ୍ୟବହାର କରୁଥିବା କଥା କହିଥିଲେ। ଖାଲି ସେତିକି ନୁହେଁ, 2020 ସୁଦ୍ଧା ସମସ୍ତ ଗରିବ ଲୋକଙ୍କୁ ଘର ମିଳିବା ନେଇ ପ୍ରତିଶ୍ରୁତି ଦେଇଥିଲେ।
कि लगभग 11,000 लोगों को आपके प्रयासों से अपना घर मिल चुका है। सरकार ने भी 2022 तक देश के हर बेघर गरीब भाई बहन को पक्का घर देने का लक्ष्य रखा है।
ଏହା ହେଉଛି କୌଣସି ପ୍ରଧାନମନ୍ତ୍ରୀ ବୋହ୍ରା ସମାଜ ପ୍ରବଚନ କାର୍ଯ୍ୟକ୍ରମରେ ଯୋଗଦେବା ଇତିହାସରେ ପ୍ରଥମ। ଏହି କାର୍ଯ୍ୟକ୍ରମରେ ବୋହ୍ରା ଧର୍ମଗୁରୁ ମୋଦିଙ୍କୁ ଜନ୍ମଦିନ ଶୁଭେଚ୍ଛା ଜଣାଇଛନ୍ତି।
नबी गिर के घोड़े।
Bureau report, Kanak news.